Recording in progress.
ବାସ୍ତବରେ ଦେବହୂତି କପିଳ ମୁନିଙ୍କର ଆଗରେ ଉପବେଶନ କରି ଭୌତିକ ଜଗତର ଅନ୍ଧକାରରୁ ମୁକ୍ତି ପ୍ରାପ୍ତ କରିବାର ଯେଉଁ ଜିଜ୍ଞାସା କରିଛନ୍ତି ଏବଂ ଭୌତିକ ଜଗତରେ ଆସକ୍ତି କରି ସେ ଯେଉଁ ପରିଣତିରେ ପହଞ୍ଚିଛନ୍ତି ତାହାକୁ ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ମୈତ୍ରେୟ ମୁନି ମହାତ୍ମା ବିଦୁରଙ୍କୁ ଏହି ବିଷୟ କହୁଛନ୍ତି। ସେହି କ୍ରମରେ କର୍ଦମ ଋଷି ବନଗମନ କରିବା ପରେ ଦେବହୂତି ଗୃହରେ ରହି ନିଜର ସମସ୍ତ ପାପ କର୍ମକୁ ପ୍ରାୟଶ୍ଚିତ କରିବା ପାଇଁ ଭଗବାନ କପିଳଙ୍କ ପାଖରେ ଶରଣାଗତ ରକ୍ଷା କରିଛନ୍ତି ଏବଂ ଦେବହୂତି କପିଳ ଦେବଙ୍କୁ କହୁଛନ୍ତି, ଅଜ୍ଞାନର ଏହି ଅନ୍ଧକାର ପ୍ରଦେଶରୁ ମୁକ୍ତି ଲାଭ କେବଳ ଆପଣଙ୍କର ଆଶ୍ରୟରେ ହିଁ ସମ୍ଭବ ଅଟେ। ଆପଣ ମୋର ଦିବ୍ୟ ଚକ୍ଷୁ, ଅର୍ଥାତ୍ ଆପଣଙ୍କର ଜ୍ଞାନ ମୋତେ ଏହି ପ୍ରକାର ଚକ୍ଷୁ ପ୍ରଦାନ କରିପାରିବ, ଏହି ପ୍ରକାର ଦୃଷ୍ଟି ପ୍ରଦାନ କରିପାରିବ, ଯାହାକି ବହୁ ଜନ୍ମ ପରେ ମୁଁ ପ୍ରାପ୍ତ କରିବି। ବହୁ ଜନ୍ମ ପର୍ଯ୍ୟନ୍ତ ମୁଁ ଅଜ୍ଞାନ ଅନ୍ଧକାର ଭିତରେ ଏ ଭୌତିକ ଜଗତର ଲାଳସାରେ, ଏ ଭୌତିକ ଜଗତରେ ସୁଖ ପ୍ରାପ୍ତି କରିବାର ଯେଉଁ ଇଚ୍ଛା, ଏ ଇନ୍ଦ୍ରିୟ ତୃପ୍ତିରେ ସୁଖ ପ୍ରାପ୍ତି କରିବାର ଇଚ୍ଛା ଭିତରେ, ଏ ମିଥ୍ୟା ଅନ୍ଧକାର ଭିତରେ ଯେଉଁ ବୁଡ଼ି ରହିଥିଲି, ବାସ୍ତବରେ ମୁଁ ସେଥିରୁ ଉଦ୍ଧାର ପାଇବାକୁ ଚାହୁଁଛି। ଶରଣାଗତି ଗୁରୁଙ୍କ ନିକଟରେ ହେବା ଇଏ ବାସ୍ତବରେ ଜିଜ୍ଞାସା, ଭଗବତ ଜିଜ୍ଞାସାରୁ ଜାଗ୍ରତ ହେଇଥାଏ। ଯଦି ମନୁଷ୍ୟ ଏହି ବଦ୍ଧ ଜୀବନର ଅଜ୍ଞାନ ଅନ୍ଧକାର ଭିତରୁ ମୁକ୍ତି ପାଇବାକୁ ଚାହୁଁଛି, ତେବେ ସିଏ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା ଆବଶ୍ୟକ। ମାଧ୍ୟମ ଗୁରୁଙ୍କ ଦ୍ୱାରା। ଆପଣ ହେଉଛନ୍ତି ଆଦିଦେବ, ଆପଣ ହେଉଛନ୍ତି ଆଦିଦେବ, ସମସ୍ତ ଦେବତାଙ୍କର ସୃଷ୍ଟି ଆପଣଙ୍କ ଠାରୁ ହେଇଛି। ଆପଣ ହେଉଛନ୍ତି ସମସ୍ତ ଜଗତର ସମସ୍ତ ଜୀବଙ୍କର ଅଧୀଶ୍ୱର, ସମସ୍ତ ଜୀବ ଆପଣଙ୍କ ଠାରୁ ସୃଷ୍ଟି ହେଇଛି ଏବଂ ସମଗ୍ର ବ୍ରହ୍ମାଣ୍ଡରୁ ଅଜ୍ଞାନକୁ ଦୂର କରିବା, ଅଜ୍ଞାନକୁ ଦୂର କରିବା ପାଇଁ ଆପଣଙ୍କର ଆଗମନ ଅଟେ। ମୁଁ ଜାଣିଛି ଯେ ସମଗ୍ର ବ୍ରହ୍ମାଣ୍ଡରୁ ଯେଉଁ ଅଜ୍ଞାନ ଅଛି, ସେ ଅଜ୍ଞାନକୁ ଦୂର କରିବା ପାଇଁ ଆପଣ ଆସିଛନ୍ତି। ଏବଂ ଦେବହୂତି କହୁଛନ୍ତି, ମୁଁ ଆପଣଙ୍କର ପଦ୍ମପାଦରେ ଶରଣ ଯାଉଛି, କାହିଁକି ନା ଆପଣ ହେଉଛନ୍ତି ଏକମାତ୍ର ଶରଣ୍ୟ, ଶରଣ ପ୍ରାପ୍ତ କରିବାର ଯେ ଯୋଗ୍ୟ ଶରଣ୍ୟ। କାହିଁକି ନା ଆପଣଙ୍କ ବ୍ୟତୀତ ମୁଁ ଯଦି ଆଉ କେଉଁଠାରେ ଶରଣ ଯିବି, ବାସ୍ତବରେ ମୋର ଏହି ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେବା ପାଇଁ ରାସ୍ତା ପ୍ରାପ୍ତ କରିପାରିବି ନାହିଁ।
ତେଣୁ ମୋର ମୁକ୍ତି କେବଳ ଆପଣଙ୍କର ଶରଣରେ ହିଁ ସମ୍ଭବ ହୋଇପାରିବ। ଏହି ଭୌତିକ ଜଗତ ବୃକ୍ଷକୁ ଆପଣଙ୍କର ପ୍ରଦତ୍ତ କୁଠାର ଦ୍ୱାରା ହିଁ ମୁଁ ଆକୁ ନଷ୍ଟ କରିଦେଇପାରିବି ଏବଂ ଆପଣଙ୍କର ଜ୍ଞାନରେ ମୁଁ ଯେଉଁ ବୈରାଗ୍ୟ ପ୍ରାପ୍ତ କରିବି, ସେଇ ବୈରାଗ୍ୟରେ ମୁଁ ଏହି ବୃକ୍ଷକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରି ଭଗବତ ଧାମକୁ ରାସ୍ତା ପ୍ରାପ୍ତ କରିପାରିବେ। ଆପଣ ହେଉଛନ୍ତି ନିତ୍ୟ ଧର୍ମର ବରିଷ୍ଠ ଜ୍ଞାନୀ। ପ୍ରତିନିତ୍ୟ ମନୁଷ୍ୟ କିଛି ନା କିଛି ଧର୍ମ କରିଥାଏ। ନିଜର କର୍ତ୍ତବ୍ୟ କର୍ମ ହିଁ ଧର୍ମ। ଯାହା କରିବା ଉଚିତ, ଯାହା ବେଦ ବର୍ଣ୍ଣିତ ଅଟେ, ସେ ଅନୁସାରେ ଯାହା କର୍ତ୍ତବ୍ୟ କର୍ମ ତାହା ହିଁ ଧର୍ମ ଅଟେ। ଏବଂ ପ୍ରତିନିତ୍ୟ ଯାହା କରିବା ଉଚିତ ତାହା ହେଲା ନିତ୍ୟ ଧର୍ମ। ଏବଂ ସେହି ନିତ୍ୟ ଧର୍ମର ଯେଉଁ ବରିଷ୍ଠତା ତାହା ଆପଣ ଅଟନ୍ତି, ତାହା ଆପଣ ଅଟନ୍ତି। ବାସ୍ତବରେ ପଞ୍ଚଦଶ ଅଧ୍ୟାୟର ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟକୁ ଆମେ ଏଠି ଦେଖିପାରୁଥିବା। ମନୁଷ୍ୟ ନିଜର ଅହଙ୍କାର, ମୁଁ ଏବଂ ମୋର, ଏହାକୁ ତ୍ୟାଗ କରିବା ହିଁ ହେଉଛି ବୈରାଗ୍ୟ ଅଟେ। ପୁରୁଷ ଏବଂ ନାରୀ, ପୁରୁଷ ଏବଂ ପ୍ରକୃତି, ପ୍ରକୃତିକୁ ଉପଭୋଗ କରିବା ଇଏ ହେଉଛି ପୁରୁଷ। କିନ୍ତୁ ବାସ୍ତବରେ ମନୁଷ୍ୟ ନିଜକୁ ପୁରୁଷ ବୋଲି ଭାବିଥାଏ। ଯଦି ଗୋଟିଏ ସ୍ତ୍ରୀ ଲୋକ, ମା ଜଣେ, ସିଏ ବି ଯଦି କହିବ ଯେ ଏଇଟା ମୋର ଏବଂ ମୁଁ ଏହାର ମାଲିକ, ସେଠି ସିଏ ପୁରୁଷ ହେଇଗଲେ। ଏ ଟୀକାଟା ମୁଁ ଆଜି ସଂଗ୍ରହ କରୁଥିଲି। କେବଳ ଯେ ଲିଙ୍ଗ ଭେଦରେ ପୁରୁଷ ନାରୀ ତାହା ନୁହେଁ, ମନୁଷ୍ୟ ଯେତେବେଳେ ଏହାକୁ ମୋର ଏବଂ ମୁଁ ବ୍ୟବହାର କରେ, ସେତେବେଳେ ତା ଦେହରେ ପୁରୁଷତ୍ୱ ବା ସେ ପୁରୁଷ ପରି ବ୍ୟବହାର କରିଥାଏ। କିନ୍ତୁ ବାସ୍ତବରେ ଦେଖିଲେ ସମସ୍ତ ଜୀବ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ତେଣୁ ଏ ସମସ୍ତ ଜୀବ ଭଗବାନଙ୍କର ଉପଭୋଗ୍ୟା। ତ ବାସ୍ତବରେ ପୁରୁଷ ହେଉଛନ୍ତି ଭଗବାନ। ସେଥିପାଇଁ ତ ବେଦରେ ଭଗବାନଙ୍କୁ ପରମ ପୁରୁଷ ବୋଲି କୁହାଯାଇଛି, ପରମ ସ୍ରଷ୍ଟା, ଯିଏ ପ୍ରକୃତରେ ସ୍ରଷ୍ଟା, ଯିଏ ଦେବ ମହର୍ଷିମାନଙ୍କର ସୃଷ୍ଟି କରିଛନ୍ତି। ଭଗବାନ ଅପରାଶକ୍ତି ଦ୍ୱାରା ମଣିଷକୁ ଗଠନ କରିଛନ୍ତି, କିନ୍ତୁ ପରାଶକ୍ତି ଦ୍ୱାରା ସିଏ ଜୀବନ ଶକ୍ତି, ସମସ୍ତଙ୍କୁ ଜୀବନ ଶକ୍ତି ଦେଇ ଜୀବକୁ ଭଗବତ ଅଭିମୁଖୀ ହେବାର ସୁଯୋଗ ପ୍ରଦାନ କରିଛନ୍ତି। ମୈତ୍ରମୁନି କହୁଛନ୍ତି, ଏହି ପ୍ରକାର ମାତାଙ୍କର ଏହି ପ୍ରକାର ଅଭିଳାଷ, ସୁନ୍ଦର ଏବଂ ନିର୍ଦ୍ଦେଶ ଅଭିଳାଷ ଯେତେବେଳେ କପିଳ ମୁନି ଶୁଣିଛନ୍ତି, ଇଏ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଦେବହୂତିଙ୍କର ଏହି ପ୍ରକାର ସୁନ୍ଦର ଏବଂ ନିର୍ଦ୍ଦୋଷ ଅଭିଳାଷକୁ ଶୁଣି ବାସ୍ତବରେ କପିଳ ମୁନି ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛନ୍ତି, ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଯେମିତିକି କପିଳ ମୁନି ଯାହା କହିବାକୁ ଚାହୁଁଥିଲେ, ତାଙ୍କର ଯେଉଁ ଜନ୍ମର ଉଦ୍ଦେଶ୍ୟକୁ ସାଧିତ କରିବାକୁ ଚାହୁଁଥିଲେ, ତାହା ଦେବହୂତିଙ୍କର ଜିଜ୍ଞାସାରୁ ପ୍ରାରମ୍ଭ କରିବାର ସୁଯୋଗ ପ୍ରାପ୍ତ ହୋଇଗଲା। ବାସ୍ତବରେ ଏହି କାରଣରୁ କପିଳ ମୁନି କ'ଣ କଲେ, ଟିକେ ସ୍ମିତହାସ୍ୟ କଲେ ଏବଂ ମୋକ୍ଷ ପ୍ରାପ୍ତି କରିବାର ଅଭିଳାଷୀ ଯୋଗୀମାନଙ୍କ ବିଷୟରେ କହିବା ଆରମ୍ଭ କଲେ। ଦେବହୂତି ଭବବନ୍ଧନରେ ଜନ୍ମ ଜନ୍ମାନ୍ତର ରହିବାର କଥାକୁ ସ୍ୱୀକାର କରିଛନ୍ତି ଏବଂ ସେଥିରୁ ମୁକ୍ତି ପାଇବାର ଇଚ୍ଛା କରିଛନ୍ତି ଏବଂ ସେଥିରୁ ମୁକ୍ତି ପାଇବାର ମାର୍ଗ ଜିଜ୍ଞାସା କରି କପିଳ ମୁନିଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଅତି ସୁନ୍ଦର ପ୍ରଶ୍ନ। ବାସ୍ତବରେ ଯେଉଁମାନେ ଏହି ଭବବନ୍ଧନରୁ ମୁକ୍ତି ଏବଂ ମାନବ ଜନ୍ମର ପ୍ରକୃତ ସଫଳତାକୁ ପ୍ରାପ୍ତ କରିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କ ପାଇଁ ଦେବହୂତିଙ୍କର ପ୍ରଶ୍ନ ଅମୃତ ତୁଲ୍ୟ ଅଟେ। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ତାର ନିଜର ପରିଚୟ ପ୍ରାପ୍ତ କରିପାରି ନାହିଁ, ଏହାକୁ ମୁଁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଥିଲି। ପ୍ରଥମେ ବ୍ୟକ୍ତି ତାର ପରିଚୟ ପ୍ରାପ୍ତ କରିବା ନିତାନ୍ତ ଆବଶ୍ୟକ। କାହିଁକି ନା ଯେଉଁ ପ୍ରକାର ତାର ପରିଚୟ ହେବ, ତାର କର୍ମ ମଧ୍ୟ ସେଇ ପ୍ରକାର ହେବ। ଉଦାହରଣ ସ୍ୱରୂପ, ଆପଣ ଯଦି କାହାର ମାମୁଁ, ତେବେ ଆପଣ ସେଇ ପ୍ରକାର ବ୍ୟବହାର କରିବେ। ଆପଣ ଯେତେବେଳେ କାହାର ବାପା, ଆପଣଙ୍କର ବ୍ୟବହାର ସେଇ ପ୍ରକାର ହେବ। ଆପଣ ଯେତେବେଳେ କାହାର ସଖା, ଆପଣଙ୍କର ବ୍ୟବହାର ସେଇ ପ୍ରକାର ହେବ। ଆପଣ ଯଦି ଜଣେ ଓକିଲ, ତେବେ ଆପଣଙ୍କର ବ୍ୟବହାର ସେଇ ପ୍ରକାର ହେବ। ଆପଣ ଯଦି ଜଣେ କର୍ମଚାରୀ, ଆପଣଙ୍କ ବ୍ୟବହାର ସେଇ ପ୍ରକାର ହେବ। ଆପଣ ଯଦି ଜଣେ ପୋଲିସ, ଆପଣଙ୍କର ବ୍ୟବହାର ଅଲଗା ପ୍ରକାର। ତ ପ୍ରତ୍ୟେକ ପରିଚୟରେ ଆପଣଙ୍କର ବ୍ୟବହାର ଅଲଗା ହେଇଯାଏ, ଆପଣଙ୍କର ବଚନ ଅଲଗା ହେଇଯାଏ। ସେଇ ବ୍ୟକ୍ତି ଯେତେବେଳେ ବାହାରେ ସାଙ୍ଗମାନଙ୍କ ସହିତ ଗୋଟିଏ ବ୍ୟବହାର କରୁଥିଲା, ଘରକୁ ଆସିବା ପରେ ପିତା ହୋଇ ଆଉ ଗୋଟିଏ ପ୍ରକାର ବ୍ୟବହାର କଲା। ତ ଇଏ ଯେତେବେଳେ ବ୍ୟକ୍ତିର ପରିଚୟ ଯେତେବେଳେ ଭିନ୍ନ ହୁଏ, ତାର କର୍ମ ମଧ୍ୟ ଭିନ୍ନ ହେଇଯାଏ। ତେଣୁ ବାସ୍ତବରେ ଯଦି ଆମେ ଆମର କର୍ମକୁ ସୁଧାରିବାକୁ ଚାହୁଁଛେ, ବାସ୍ତବରେ ଯଦି ଆମେ ଆମର କର୍ମକୁ ଜାଣିବାକୁ ଚାହୁଁଛେ, ତେବେ ଆମେ ଆମର ପରିଚୟକୁ ଜାଣିବାକୁ ପଡ଼ିବ, ଆମେ କିଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ପରିଚୟକୁ ପ୍ରାପ୍ତ ହେଇନାହିଁ, ଆମେ ଆମର ପରିଚୟକୁ ଜାଣିନାହିଁ, ଆମେ କିଏ ଜାଣିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଆମର କର୍ମକୁ ସୁଧାର ପ୍ରାପ୍ତି କରିପାରିବା ନାହିଁ। ତେଣୁ ଯେଉଁମାନେ ବାସ୍ତବରେ ନିଜର ପରିଚୟ ପ୍ରାପ୍ତ କରିବାକୁ ଇଚ୍ଛୁକ, ସେମାନଙ୍କ ସପକ୍ଷରେ ସେମାନଙ୍କର ପାଇଁ ଦେବହୂତିଙ୍କର ପ୍ରଶ୍ନ ଅମୃତ ତୁଲ୍ୟ ଥିଲା। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଜୀବ ଆଗ୍ରହ କରିନାହିଁ, ଇଚ୍ଛା କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସିଏ ଗ୍ରହଣ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ବିଦ୍ୟାଳୟକୁ ଜଣେ ଛାତ୍ର ଯାଉଛି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ବିଦ୍ୟାର ମୂଲ୍ୟକୁ ଜାଣିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ବିଦ୍ୟାର ଆବଶ୍ୟକତାକୁ ଜାଣିପାରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ବିଦ୍ୟାକୁ ଗ୍ରହଣ କରିବ ନାହିଁ।
ପିତା ମାତା ଗୁରୁଜନ ଏ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ଯେ ତା ଭିତରେ ଜିଜ୍ଞାସା ଜାଗ୍ରତ କରିବା। ଯଦି ଜିଜ୍ଞାସା ଜାଗ୍ରତ ହେଇଗଲା, ତେବେ ସିଏ ନିଜେ ହିଁ ଖୋଜି ବୁଲିବ। ଏବଂ ସେଇ ପ୍ରକାର ମନୁଷ୍ୟ ଯେତେବେଳେ ନିଜ ଭିତରେ ଜିଜ୍ଞାସା ଜାଗ୍ରତ କରିଛି ଯେ ମୁଁ ଏଇ ଯେଉଁ ଭୌତିକ ଜଗତର ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବାକୁ ଚାହୁଁଛି ଏବଂ ବାସ୍ତବରେ ମୁଁ ମୋର ନିଜର ପରିଚୟକୁ ଜାଣିପାରି ମୋର ଜନ୍ମର ସଫଳତାକୁ ମୁଁ ଗ୍ରହଣ କରିବି, ମୋର ବାସ୍ତବିକ ଯେ ଜନ୍ମର କାରଣକୁ ମୁଁ ସଫଳ କରିବି। ଯେତେବେଳେ ବ୍ୟକ୍ତି ଭିତରେ ଏହି ଜିଜ୍ଞାସା ଜାଗ୍ରତ ହେଇଥାଏ, ସିଏ କ'ଣ କରିଥାଏ? ତାହାର ଉତ୍ତର ଖୋଜିଥାଏ। ଏବଂ ତାହା ଜ୍ଞାନ ଦ୍ୱାରା ପ୍ରାପ୍ତ ହୁଏ। ତାହା ଜ୍ଞାନ ଦ୍ୱାରା ପ୍ରାପ୍ତ ହୁଏ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ ପଶୁଭି ନରାଣାମ ଧର୍ମ ହି ତେଷାମ ଅଧିକେ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ମନୁଷ୍ୟ ଯେତେବେଳେ ତାର ଧର୍ମକୁ ଜାଣିପାରେ, ମନୁଷ୍ୟ ଯେତେବେଳେ ଧର୍ମର ଜ୍ଞାନ ପ୍ରାପ୍ତ କରିନିଏ, ସେତେବେଳେ ସିଏ ତା ପାଖରେ ମନୁଷ୍ୟତା ଜାଗ୍ରତ ହୁଏ। ସେତେବେଳେ ତା ପାଖରେ ମନୁଷ୍ୟତା ଜାଗ୍ରତ ହୁଏ। ଭୋଜନ କରିବା, ଶୟନ କରିବା, କୌଣସି କାରଣରୁ ଆନନ୍ଦ ବା ଭୟ ପ୍ରାପ୍ତ କରିବା, ସନ୍ତାନ ପ୍ରାପ୍ତି କରି ଜଗତକୁ ବଢ଼ାଇବା, ଏ ତ ସବୁ ପଶୁ ବି କରୁଛି। ଏ ସମସ୍ତ ବିଷୟ ପଶୁ ବି କରୁଛି। କିନ୍ତୁ ମନୁଷ୍ୟ ତାହାଠାରୁ ଉଚ୍ଚତର ହେଲା କେମିତି? ଧର୍ମ ହି ତେଷାମ ଅଧିକେ ବିଶେଷ। ମନୁଷ୍ୟ ପାଖରେ ଧର୍ମ ଅଛି, ତା ପାଖରେ ଜ୍ଞାନ ଅଛି, ବିଚାର କରିବାର ଶକ୍ତି ଅଛି, କର୍ତ୍ତବ୍ୟ କରିବାର ଶକ୍ତି ଅଛି। ଏବଂ ଯେତେବେଳେ ମନୁଷ୍ୟ ସେଇ ଅଧିକ ବିଶେଷ ସେଇ ଯେଉଁ ଧର୍ମକୁ, ନିତ୍ୟ ଧର୍ମକୁ ବ୍ୟବହାର କରେ ନାହିଁ, ତେବେ ସିଏ ମଧ୍ୟ ପଶୁତୁଲ୍ୟ ଅଟେ, ପଶୁ ସହିତ ସମାନ ଅଟେ। ଏବଂ ଯେତେବେଳେ ମାତା ଦେବହୂତି ଜିଜ୍ଞାସା କରିଛନ୍ତି ଯେ ବାସ୍ତବରେ ଏହି ଆତ୍ମଜ୍ଞାନକୁ ମୋତେ ଆବଶ୍ୟକ ଅଟେ, ଏବଂ ସେଥିପାଇଁ ସେ କପିଳ ମୁନିଙ୍କର ଶରଣରେ ଆସିଛନ୍ତି। ତେଣୁ କପିଳ ମୁନି ମାତାଙ୍କର ପ୍ରଶ୍ନରେ ଅତି ପ୍ରସନ୍ନ ହେଲେ, ସ୍ମିତହାସ କଲେ। ସତାଙ୍ଗତି, ଏଠି ଗୋଟେ ପଦ ରହିଛି ଶ୍ଲୋକରେ। ସତ୍ କହିଲେ ଯାହା ସତ୍ୟ ଏବଂ ଅସତ୍ ଯାହା ମିଥ୍ୟା। ଯଦି ମନୁଷ୍ୟ ଭଗବତ ପ୍ରାପ୍ତ ଦିଗରେ ଦିଗନ୍ତରେ ଗତି କରୁଥାଏ, ଜନ୍ମର ପ୍ରକୃତ ସାଫଲ୍ୟ ଦିଗକୁ ସେ ଗତି କରୁଥାଏ, ତେବେ ସିଏ ସତ୍, ବାକି ଅସତ୍। ବାକି ସବୁ ହେଲା ଅସତ୍। ଅସତ୍ ବ୍ୟକ୍ତି ଇଏ ଭୌତିକ ଜଗତର ଆଶ୍ରୟରେ ବଞ୍ଚିବାକୁ ଚେଷ୍ଟା କରିଥାଏ, ଭୌତିକ ଜଗତର ଆଶ୍ରୟରେ ସୁଖ ପାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ହେ ଭକ୍ତଗଣ, ଏ ଭୌତିକ ଜଗତ କେବେ ବି ସୁଖପ୍ରଦ ନୁହେଁ। ଏ ଭୌତିକ ଜଗତ କେବେ ବି ସୁଖ ଦେଇପାରିବ ନାହିଁ। ଯେମିତି ଜଳର ଧର୍ମ ହେଲା ନିମ୍ନଗାମୀ ହେବା, ଏ ଭୌତିକ ଜଗତର ଧର୍ମ ହିଁ ସେୟା।
ଏବଂ ମନୁଷ୍ୟ ଅଜ୍ଞାନବଶତଃ ସିଏ ଏଥିରେ କ'ଣ କରିଥାଏ? ସୁଖ ଖୋଜୁଥାଏ। ପ୍ରକୃତ ପକ୍ଷରେ ଆତ୍ମା କେବେ ଅସତ ନୁହେଁ। ଆତ୍ମା କେବେ ଅସତ ନୁହେଁ। ଆତ୍ମା ହେଲା ସତ୍, ନିତ୍ୟ। ଏବଂ ଯେତେବେଳେ ମନୁଷ୍ୟ ଏଇ ବିଷୟରେ ସଚେତନ ହୁଏ ଏବଂ ନିଜକୁ ଆତ୍ମା ବୋଲିକିରି ଗ୍ରହଣ କରିନିଏ, ସେତେବେଳେ ସିଏ ସତ୍ ପଥରେ ଗତି କରିବା ଆରମ୍ଭ କରିଥାଏ। ଭଗବାନ କହୁଛନ୍ତି, ଆସନ୍ତାକାଲି ଅକ୍ଷୟ ତୃତୀୟା, ଅତି ପବିତ୍ର ଦିବସ। ଅକ୍ଷୟ ତୃତୀୟା ବିଷୟରେ କିଛି ଯଦି ସମୟ ହେବ ଚର୍ଚ୍ଚା କରିବା। ଭଗବାନ କହୁଛନ୍ତି, ସର୍ବୋତ୍ତମ ଉପାୟ ଯାହା ଭଗବାନ ପରମାତ୍ମା ଓ ଆତ୍ମାର ସମ୍ବନ୍ଧ କରିଥାଏ। ମାନେ ବାସ୍ତବରେ ଆତ୍ମା ଏବଂ ପରମାତ୍ମାଙ୍କର ସମ୍ବନ୍ଧ ସ୍ଥାପନ କରିବା ଇଏ ହେଉଛି ସର୍ବୋତ୍ତମ ଯୋଗ। ଜୀବକୁ ମାନେ ନିଶ୍ରେୟସ ସବୁଠାରୁ ଶ୍ରେଷ୍ଠ ଯୋଗ ବା ଉପାୟ ଗ୍ରହଣ କରିବାକୁ ହେବ, ଯେଉଁଥିରେ ସିଏ ସୁଖ ଏବଂ ଦୁଃଖରୁ ନିବୃତ୍ତି ପ୍ରାପ୍ତ ହୋଇପାରିବ। ଭଗବାନଙ୍କ ସହିତ ଯୋଗ ହେବା, ଆତ୍ମାକୁ ସେଇ ପରମାତ୍ମାଙ୍କ ସହିତ ସମ୍ବନ୍ଧକୁ ସ୍ଥାପନ କରିବା, ଇଏ ହେଉଛି ବାସ୍ତବ ଯୋଗ। ଇଏ ହେଉଛି ବାସ୍ତବ ଯୋଗ। ମନୁଷ୍ୟ ଯେତେବେଳେ ଏହାକୁ ଗ୍ରହଣ କରିନିଏ, ସେତେବେଳେ ସିଏ ଦୁଃଖରୁ ନିବୃତ୍ତି ହେଇଥାଏ। ଏ ଭୌତିକ ଜଗତରେ ମନୁଷ୍ୟ କ'ଣ କରିଛି ନା କିଛି ଜଡ଼ ସୁଖ ପାଇବା ପାଇଁ ଚେଷ୍ଟା କରିଥାଏ, ଯେଉଁ ସୁଖ କ୍ଷଣିକ ଅଟେ। ଏ ଜଗତରେ ଅବିରତ ସୁଖ ଇଏ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ଯାହା ବି ସୁଖ ସିଏ ବି 100% ନୁହଁ, ପିଓର ସୁନା ନୁହଁ, ସିଏ ଦୁଃଖ ମିଶ୍ରିତ ସୁଖ, ସିଏ ବି ଦୁଃଖ ମିଶ୍ରିତ ସୁଖ। ଅବିମିଶ୍ରିତ ସୁଖ ଏ ଭୌତିକ ଜଗତରେ ପ୍ରାପ୍ତ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଆମେ ମନେକର ଏଠି ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ଆମେ ମନେକର କ୍ଷୀର ଖାଇବା ଇଚ୍ଛା ହେଲା, କ୍ଷୀର ଖାଇବା, ତାପରେ କ'ଣ କରିବା, ଗୋଟେ ଗାଈ ରଖିବା। କ୍ଷୀର ଖାଇବାର ତ ସୁଖ ପ୍ରାପ୍ତ ହେଲା, କିନ୍ତୁ ଗାଈ ରଖିବା, ଠିକ୍ ସମୟରେ ତା'ର ସେବା କରିବା, ମାନେ ସେଇ ଭିତରେ ଯେଉଁ ଜଞ୍ଜାଳ ଭିତରେ ପଡ଼ିବା, କହିବା ଓହୋ ତାର ଗାଈଟା କେତେ ଭଲ, ମୋ ଗାଈଟା କେତେ ଖରାପ, ସେ ତାର ଗାଈ କେତେ କ୍ଷୀର ଦେଉଛି, ମୁଁ ଆରମ୍ଭ ହେଲା ଦୁଃଖ। ଦେଖନ୍ତୁ, ସୁଖ ପ୍ରାପ୍ତି କରିବାର ବାସ୍ତବିକତାରେ ଆମେ ଦୁଃଖ ପ୍ରାପ୍ତି ଭିତରେ ପଶିଗଲେ। ଏବଂ ସର୍ବୋଚ୍ଚ ସୁଖକୁ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି। ସର୍ବୋଚ୍ଚ ସୁଖ କେତେବେଳେ ପ୍ରାପ୍ତି ହେବ? ଶୀତୋଷ୍ଣ ସୁଖ ଦୁଃଖୀଷୁ ସମଃ ସଙ୍ଗ ବିବର୍ଜିତ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଭକ୍ତର ଯେଉଁ ଉତ୍ତମ ଭକ୍ତର ଯେଉଁ 31ଟି ଲକ୍ଷଣ ଭଗବାନ ବର୍ଣ୍ଣନା କରିଛନ୍ତି, ସେ ଭିତରେ ଏ ଜିନିଷଟା ଅଛି। ବାସ୍ତବରେ ଯିଏ ସୁଖ, ପରମ ସୁଖ ପ୍ରାପ୍ତ କରିବାକୁ ଚାହୁଁଛି, ସିଏ ଶୀତ ହେଉ କିମ୍ବା ଗରମ ହେଉ, ସୁଖ ହେଉ କିମ୍ବା ଦୁଃଖ ହେଉ, ସ୍ଥିର ହେବା ଆବଶ୍ୟକ। ସେ ସମାନ ରହିବା ଆବଶ୍ୟକ, ସମ ରହିବା ଆବଶ୍ୟକ ସେଥିରେ। ଏବଂ ସଙ୍ଗ ବିବର୍ଜିତ, କୁସଙ୍ଗ, ଅନ୍ୟ ବିଚାରର ଯେଉଁ ମେଳି, ସେଇ ମେଳିଠାରୁ ଦୂରରେ ରହିବା ଆବଶ୍ୟକ। ତେବେ ଯାଇ ମନୁଷ୍ୟ ବାସ୍ତବିକ ସୁଖ ପ୍ରାପ୍ତି କରିପାରିବ। ଜଣେ ବ୍ୟକ୍ତି ମନ୍ଦିରକୁ ଆସନ୍ତି, ସେ ସବୁଦିନେ କମ୍ପ୍ଲେନ୍ କରନ୍ତି, ମନ୍ଦିରକୁ ଦେଖନ୍ତୁ ଲୋକମାନେ ଆସୁଛନ୍ତି, ଦେଖନ୍ତୁ କିଏ ଏହା କରୁଛି, କିଏ ସେୟା କରୁଛି, ଭଗବାନଙ୍କୁ ଡାକୁନାହାନ୍ତି, ଏମାନଙ୍କ ପାଖରେ ଏହା ନାହିଁ, ସେୟା ନାହିଁ, ଭକ୍ତି ନାହିଁ, ଏମାନେ କାହିଁକି ମନ୍ଦିରକୁ ଆସୁଛନ୍ତି, ସବୁଆଡ଼େ କମ୍ପ୍ଲେନ୍। ତାକୁ ସେ କମ୍ପ୍ଲେନ୍ ନେଇ ସେ ପୂଜାରୀଙ୍କ ପାଖକୁ ବି ଗଲା। ପୂଜାରୀଙ୍କୁ କହିଲା, ଏମାନଙ୍କୁ ଆପଣ ମନ୍ଦିରରେ କାହିଁକି ପ୍ରବେଶ କରାଉଛନ୍ତି? ଏମାନଙ୍କ ଲାଗି ଏମାନଙ୍କର ଯେଉଁ ଏପଟ ସେପଟ କଥାବାର୍ତ୍ତା ଚାଲିଚଳନ ଯୋଗୁଁ ଆମେମାନେ ଟିକେ ଶାନ୍ତିରେ ଭଗବାନଙ୍କୁ ଦର୍ଶନ କରିପାରୁନୁ। ଆପଣ କିଛି କରନ୍ତୁ। ପୂଜାରୀ କହିଲେ ଠିକ୍ ଅଛି, ଗୋଟେ ଛୋଟିଆ ପୂଜା କରିବା, ଯେଉଁଥିରେ ଆପଣଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ, ଏସବୁ ଦୂରେଇ ଯିବେ। ନାଇଁ, ସମସ୍ତେ ଦୂରେଇ ଯିବେ ଗୋଟିଏ ଛୋଟିଆ ପୂଜାରେ? ନା ହଁ। କ'ଣ କରିବା ତ ପୂଜା ପାଇଁ ଗୋଟିଏ ମାନେ ଲୋଟା, କ'ଣ କହନ୍ତି ଲୋଟା, ସେ ଲୋଟାରେ ପୂର୍ଣ୍ଣ ଭାବରେ ଗୋଟେ ପୂର୍ଣ୍ଣ କଳସ ଆପଣ ନେଇ ଆସିବେ, ପୂର୍ଣ୍ଣ କୁମ୍ଭ ଗୋଟେ ନେଇ ଆସିବେ। ସେ କହିଲେ ଠିକ୍ ଅଛି, ମୁଁ ଆଣିବି ପୂର୍ଣ୍ଣ କୁମ୍ଭ। କେମିତି ଆଣିବି? ନାଇଁ ନାଇଁ, ଗୋଟିଏ ଥାଳିରେ ପୁରା କଳସରେ ପାଣି ଭରି କରିଦେବେ, ଥାଳି ଉପରେ ରଖି ତାକୁ ନେଇ ଆସିବେ। ସେ କହିଲେ ଠିକ୍ ଅଛି, ମୁଁ ନେଇ ଆସିବି, କିନ୍ତୁ ମନେ ରଖିବେ ସେ କଳସରୁ ଯେମିତି ପାଣି ଥାଳିକୁ ନ ପଡ଼େ। ସେ କହିଲେ ହଉ ଠିକ୍ ଅଛି, ଚେଷ୍ଟା କରିବି। ସେ ବ୍ୟକ୍ତି କ'ଣ କଲେ, ଘରୁ ବାହାରିଲେ କଳସକୁ ଧରି ଧୀରେ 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 ଧୀରେ, କାହିଁକିନା ପାଣି ପଡ଼ିଯିବ, ଏବଂ ଆସି ବହୁ ସମୟରେ ମନ୍ଦିରରେ ପହଞ୍ଚିଲେ। ପୂଜାରୀ ଠାକୁରଙ୍କୁ କେବଳ ଧୂପ ଦୀପ ଟିକେ ଦେଇଦେଲେ, ପ୍ରସାଦ ଟିକେ ଦେଇଦେଲେ, ଭକ୍ତଙ୍କୁ ପ୍ରସାଦ ଟିକେ ଦେଇଦେଲେ। ସେ କହିଲେ ହେଇଗଲା ପୂଜା? ନା ହଁ। ତାପରେ ସେ କହିଲେ, ବୋଲେ ତ ସେ ଲୋକମାନେ ତ ସବୁ ଅଛନ୍ତି ଏଇଠି, ସେମାନେ ତ ସବୁ ଅଛନ୍ତି, କିନ୍ତୁ ଆପଣ କୁହନ୍ତୁ ଆଜି ସେମାନଙ୍କର କ'ଣ କଥା ହେବାର ଆପଣ ଶୁଣିଛନ୍ତି, ଆପଣ କ'ଣ ଦେଖିଛନ୍ତି? କହିଲେ ନାଇଁ ନାଇଁ, ଆଜି ତ ମୁଁ ଭଗବାନଙ୍କୁ ଡାକି ଡାକି କେମିତି ପାଣି ନ ପଡ଼ିବ ସେଥିପାଇଁ ଆସୁଥିଲେ। ତ ପୂଜାରୀ କହିଲେ ଆପଣ ସବୁଦିନ ସେଇଆ କରନ୍ତୁ, ଆପଣ ସବୁଦିନ ସେଇଆ କରନ୍ତୁ। ଯେତେବେଳେ ଆପଣ ନିଜର କାର୍ଯ୍ୟରେ ନିଜେ ଲୟରେ ନିୟୋଜିତ ହେଇଯିବେ, ଅନ୍ୟର କାର୍ଯ୍ୟରୁ ଆପଣ ନିଜକୁ ଦୂରେଇ ଯିବେ। ସଙ୍ଗ ବିବର୍ଜିତ, ଯେଉଁମାନଙ୍କର ଅନ୍ୟ ଉଦ୍ଦେଶ୍ୟ ଅଛି ସେଥିରୁ ଦୂରେଇ ରହିବା, ତେବେ ଯେ ଆମେ ବାସ୍ତବିକ ସୁଖଟାକୁ ପ୍ରାପ୍ତ କରିପାରିବା।
ତେବେ ଯାଇ ଆମେ ବାସ୍ତବିକ ସୁଖଟାକୁ ପ୍ରାପ୍ତ କରିପାରିବା। କପିଳ ଦେବ କହୁଛନ୍ତି ଯେ ଏଇ ଯେଉଁ ଯୋଗ ହେଉଛି, ଇଏ ଆତ୍ମଜ୍ଞାନ ସମ୍ବନ୍ଧରେ, ଇଏ ଆତ୍ମଜ୍ଞାନ ସମ୍ବନ୍ଧିତ। ପରମାର୍ଥଙ୍କର ପ୍ରାପ୍ତି ପାଇଁ, ପରମାତ୍ମାଙ୍କ ପ୍ରାପ୍ତି ପାଇଁ ମଣିଷ କ'ଣ କରିଥାଏ? ବିଭିନ୍ନ ପ୍ରକାର ଯୋଗ ଅଭ୍ୟାସ କରିଥାଏ। ଯେଉଁଠି ପରମାତ୍ମା ପ୍ରାପ୍ତି ଏକମାତ୍ର ବିଷୟ ରହିଗଲା, ଯେଉଁଠି ପରମାତ୍ମା ପ୍ରାପ୍ତି ଏକମାତ୍ର, ବାଦଲ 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 ବାଦଲ, ଆରେ କିଏ ଡାକୁଛନ୍ତି କାହିଁ ଶୁଣୁନୁ? ପରମାତ୍ମା ଯେଉଁଠି ପ୍ରାପ୍ତିର ଏକମାତ୍ର ଉଦ୍ଦେଶ୍ୟ ହିଁ ରହିଗଲା, ସେଇଠି ମନୁଷ୍ୟ ଦୁଃଖ ସୁଖ ଆଉ ଯୁକ୍ତ ରହେ ନାହିଁ। ସେଇଠି ମନୁଷ୍ୟ ଦୁଃଖ ସୁଖରୁ ନିବୃତ୍ତ ହୋଇ ରହିଥାଏ। ବାସ୍ତବରେ ଯେଉଁ ଧର୍ମାନୁରାଗିଣୀ ମାତା ଦେବହୂତି ଥିଲେ, ଯିଏକି ଧର୍ମ ପ୍ରତି ଅନୁରାଗିଣୀ ଥିଲେ, ଧର୍ମର ପଛରେ ଚାଲୁଥିଲେ, ଅର୍ଥାତ୍ ଧର୍ମକୁ ନେଇ ଚାଲୁଥିଲେ। ମୁଁ ଆପଣଙ୍କୁ ସେଇ ପ୍ରାଚୀନ ଯୋଗ ପଦ୍ଧତି ବିଷୟରେ କହୁଛି, ଯେଉଁ ଯୋଗ ପଦ୍ଧତି ମୁଁ ପୂର୍ବରୁ ବଶିଷ୍ଠଙ୍କୁ ଜ୍ଞାନ ଦେଇଥିଲି ଏବଂ ଏହା ସବୁ ଦୃଷ୍ଟିରେ ବାସ୍ତବ ଅଟେ। ଏହା ସବୁ ଦୃଷ୍ଟିରେ ବାସ୍ତବ ଅଟେ। ସେ ତ ଆସିବ ବୋଲି ଜାଣିଥିଲା, କଞ୍ଚିଟା ପୁଣି ପକେଇ ଏବେ ଲାଇଟ୍ ଲିଭା। ଇଏ କୌଣସି ନୂତନ ଯୋଗ ପଦ୍ଧତି ଭଗବାନ କହୁନାହାନ୍ତି। ହରେ କୃଷ୍ଣ। ଭଗବାନ ସେଇ ଯୋଗ ପଦ୍ଧତି କହୁଛନ୍ତି ଯାହାକି ଆଗରୁ ସୃଷ୍ଟିର ପ୍ରାରମ୍ଭରୁ ବେଦରେ ସମାହିତ କରି ସିଏ ଜଗତର ମଙ୍ଗଳ ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ, ଜଗତକୁ ପଥ ପ୍ରଦର୍ଶନ କରିବା ନିମନ୍ତେ ପ୍ରଦାନ କରିଛନ୍ତି। ଭଗବାନ ବିଭିନ୍ନ ସମୟରେ ଅବତରିତ ହୋଇ କୌଣସି ନୂତନ ଯୋଗ କଥା ନୁହେଁ, ଯାହା ସିଏ କହିଛନ୍ତି ଆଗରୁ ତାକୁ ହିଁ ମନୁଷ୍ୟକୁ ମନେ ପକାଇଥାନ୍ତି। ଯେତେବେଳେ ମନୁଷ୍ୟ ବା ଯେତେବେଳେ ଭଗବାନ ଆମମାନଙ୍କୁ ବେଦର ଯୋଗବିଧି ପ୍ରଦାନ କରିଥାନ୍ତି, ଇଏ କୌଣସି ଭ୍ରମତା ସୃଷ୍ଟି କରିବା ପାଇଁ ନୁହେଁ, ଇଏ ମନୁଷ୍ୟକୁ ଏକ ଦିଗନ୍ତ ପ୍ରଦାନ କରିବା ପାଇଁ ହେଇଥାଏ। ଆଜିକାଲି ବିଭିନ୍ନ ପ୍ରକାର ଯୋଗବିଧିର ବର୍ଣ୍ଣନା ହେଉଛି, କିନ୍ତୁ ଯୋଗବିଧି ଯାହା ଶାସ୍ତ୍ର ସମ୍ବନ୍ଧୀୟ, ଯାହା ଶାସ୍ତ୍ରଯୁକ୍ତ ଏବଂ ଯାହା ଶାସ୍ତ୍ରର ଲକ୍ଷ୍ୟ ତାହା ହିଁ ହେବା ଉଚିତ। ଯାହା ଶାସ୍ତ୍ରର ଲକ୍ଷ୍ୟ ତାହା ହିଁ ହେବା ଉଚିତ। କିନ୍ତୁ ବାସ୍ତବରେ ଆଜିର ଯେଉଁ ଯୋଗ ପଦ୍ଧତି ତାହା ଭିନ୍ନ ଥିଲା, ତାହା ଭିନ୍ନ ଥିଲା। ତାପରେ ବର୍ତ୍ତମାନ ଭଗବାନ କହୁଛନ୍ତି ଦେବହୂତି ମାତାଙ୍କୁ, ମନୁଷ୍ୟର ଯେଉଁ ମନଟା, ଚିନ୍ତା କରିବାର ଯେଉଁ ଶକ୍ତିଟା, ଚିନ୍ତା କରିବାର ଯେଉଁ ସ୍ତରଟା, ତାହା ହିଁ ମନୁଷ୍ୟକୁ ବନ୍ଧନ ପ୍ରଦାନ କରିଥାଏ ବା ମୁକ୍ତି ପ୍ରଦାନ କରିଥାଏ। ଯେତେବେଳେ ଏ ମନଟା ବିଷୟ ଭିତରେ ଆକୃଷ୍ଟ ହୋଇଯାଇଥାଏ, ଆସକ୍ତ ହୋଇଯାଇଥାଏ, ସେତେବେଳେ ମନୁଷ୍ୟ ବନ୍ଧନଯୁକ୍ତ ହୋଇଥାଏ, ତାକୁ ବଦ୍ଧଜୀବ କୁହାଯାଇଥାଏ। ଯେତେବେଳେ ଏଇ ମନଟା ସେଇ ପରମ ପୁରୁଷ ଭଗବାନଙ୍କର ପଦ୍ମପାଦରେ ଲୟ ହୋଇଯାଇଥାଏ, ନିଯୁକ୍ତ ହୋଇଯାଇଥାଏ, ସେତେବେଳେ ଜୀବ ମୁକ୍ତି ଲାଭ କରିଥାଏ। ଯେତେବେଳେ ମନୁଷ୍ୟ ମାୟାର ଚେତନାରେ ଆସିଥାଏ, ସେତେବେଳେ ସିଏ ବନ୍ଧନଯୁକ୍ତ ହୋଇଥାଏ। ଯେତେବେଳେ ମନୁଷ୍ୟ ଭଗବତ ଚେତନାରେ ଆସିଥାଏ, ପରମାତ୍ମାଙ୍କର ଶରଣାଗତ ନେଇଥାଏ, ସେତେବେଳେ ସିଏ ଆଧ୍ୟାତ୍ମିକ ଚେତନାରେ ଆସିଥାଏ। କୃଷ୍ଣଙ୍କର ସ୍ମରଣ କରିବା, ନାମ ଜପ କରିବା, ନାମ କୀର୍ତ୍ତନ କରିବା ମନୁଷ୍ୟକୁ ଆଧ୍ୟାତ୍ମିକତା ଦିଗରେ ଗତି କରିଥାଏ। ଏବଂ ମନୁଷ୍ୟ ମାୟାର ବନ୍ଧନରେ ଆସି ସେହି ସତ୍ୱ ରଜ ତମ ତିନି ଗୁଣରେ ବାନ୍ଧି ହୋଇଥାଏ। ଏବଂ ବ୍ୟକ୍ତି ଯେତେବେଳେ ଏଥିପ୍ରତି ଆସକ୍ତ ହୁଏ, ସତ୍ୱଗୁଣର ଜ୍ଞାନର ବାହାରକୁ ବାହାରି ଯାଇଥାଏ, ସେତେବେଳେ ସେ କ'ଣ କରିଥାଏ? ରଜଗୁଣରେ ପ୍ରବେଶ କରିଥାଏ। ରଜଗୁଣରୁ ବାହାରୁ ତମ ଗୁଣରେ ପ୍ରବେଶ କରିଥାଏ। ଏହି ପ୍ରକାର ବ୍ୟକ୍ତିର ମନକୁ ଏ ରଜ ସତ୍ୱ ତମ ଆକର୍ଷଣ କରିଥାନ୍ତି। ଏମାନେ ବିଭିନ୍ନ ପ୍ରକାର ଗୁଣାତ୍ମକ କ୍ରିୟା ଭିତରେ ବାନ୍ଧି ହୋଇଯାଇଥାନ୍ତି। ଏବଂ ଯେତେବେଳେ ମନଟା ସେଇ ପରମ ପୁରୁଷ ପରମାତ୍ମା ଭଗବାନ କୃଷ୍ଣଙ୍କ ପାଖରେ ନିଯୁକ୍ତି ହୋଇଯାଇଥାଏ, ଭଗବାନଙ୍କର ପଦ୍ମପାଦରେ ଲୟ ହୋଇଯାଇଥାଏ, ସେତେବେଳେ ମନୁଷ୍ୟ ମୁକ୍ତିର ପଥିକ ହୋଇଯାଇଥାଏ। ଯେତେବେଳେ ବ୍ୟକ୍ତିର ମନ ଏ ଦେହ ସମ୍ପର୍କରେ ଜଡ଼ିତ ହୋଇଥାଏ, ସେ ମୁଁ ବା ମୋର ଦିଗରେ ଗତି କରିଥାଏ। ଯେତେବେଳେ ବ୍ୟକ୍ତିର ମନ ଏ ଦେହ ସହିତ ସମ୍ପର୍କ ହୋଇଥାଏ, ଦେହ ସହିତ ସମ୍ପର୍କ ସ୍ଥାପନ କରିଥାଏ, ସେ ମୁଁ ବା ମୋର ଏଇ ଭିତରେ ହିଁ ରହିଥାଏ। ଯେତେବେଳେ ମନୁଷ୍ୟ ଏହି କାମନାରୁ, ଏହି ଲୋଭରୁ, ଏହି ମୋହରୁ ମନକୁ ଦୂରେଇଥାଏ, ସେତେବେଳେ ମନ ତାର ଶୁଦ୍ଧତା ପ୍ରାପ୍ତ କରିଥାଏ। ଏବଂ ଯେତେବେଳେ ମନଟା ଶୁଦ୍ଧତା ଲାଭ କରିଥାଏ, ସେ ଭୌତିକ ସୁଖ ଦୁଃଖ ଏ ଉଭୟ ଅବସ୍ଥାକୁ ସମଭାବ ହୋଇଥାଏ। ଯାହା ଆମେ ଶ୍ଲୋକରେ ପଢ଼ିଲେ ଯେ ଯେତେବେଳେ ସୁଖ ଦୁଃଖରେ ସମଭାବ ହୋଇଥାଏ, ସେ ବାସ୍ତବିକ ଚିରନ୍ତନ ସୁଖ ପ୍ରାପ୍ତ କରିଥାଏ। କାମ ଏବଂ ଲୋଭ ଇଏ ହେଉଛି ଭୌତିକ ସ୍ଥିତିର ଲକ୍ଷଣ। ସଦାବେଳେ ମନୁଷ୍ୟ ଚାହିଁଥାଏ କିଛି ନା କିଛି ଅଧିକାର ପାଖରେ ରଖିବା ପାଇଁ, ଏବଂ ଏହା ମନୁଷ୍ୟର କାମ ଏବଂ ଲୋଭରୁ ଜାତ ହୋଇଥାଏ। ଏବଂ ଏହାର କାରଣ ହେଲା ମିଥ୍ୟା ଦେହାତ୍ମକ ବୁଦ୍ଧିରୁ, ମିଥ୍ୟା ବୁଦ୍ଧିରୁ, ଏ ଦେହରୁ, ଏ ଦେହାତ୍ମକ ବା ଏ ଦେହ ସହିତ ସମ୍ବନ୍ଧିତ ଯେଉଁ ବୁଦ୍ଧି ଅଛି, ସେଇ ବୁଦ୍ଧିରୁ ଜାତ ହୋଇଥାଏ। ଯେତେବେଳେ ମନୁଷ୍ୟ ବାସ୍ତବିକ ଏ ଦେହ ସମ୍ବନ୍ଧରୁ ବାହାରକୁ ଆସିଥାଏ, ସେତେବେଳେ ସିଏ ଆତ୍ମାର ସମ୍ବନ୍ଧ ପ୍ରାପ୍ତ କରିଥାଏ। ଏବଂ ଆତ୍ମାର ଯେତେବେଳେ ସମ୍ବନ୍ଧ ପ୍ରାପ୍ତ କରିଥାଏ, ସେତେବେଳେ ତାର ମନ ବିଶୁଦ୍ଧ ହୋଇଥାଏ ଏବଂ ସେଇ ବିଶୁଦ୍ଧ ମନ ତାକୁ ଉତ୍ତମତା ଆଡ଼କୁ ଆଗକୁ ନେଇଥାଏ। ଯେତେବେଳେ ଆମେ ମନେକର ଯେମିତି ବଜାର ଯାଉଛେ, ଘିଅ, ଘିଅ ମାନେ କ'ଣ? କେତେ ଜାଗାରେ ଲେଖା ହେଇଥିବ ପିଓର ଘିଅ। ଆରେ ଘିଅ ତ ଘିଅ, ପିଓର ଘିଅ, ଘିଅ ମାନେ ତ ପିଓର ଘିଅ ନା ନାଇଁ? ତ ସେମିତି ଜୀବମାନେ ହେଲା ପିଓର ଆତ୍ମା ଏବଂ ଚେତନା। ଜୀବମାନେ ଶରୀର ନୁହେଁ, ଜୀବମାନେ ଶରୀର ନୁହେଁ, ଆତ୍ମା ଏବଂ ଚେତନା ଇଏ ହେଉଛି ପ୍ରକୃତ ଜୀବ। କିନ୍ତୁ ଏ ଭିତରେ ଯେତେବେଳେ ଆବିଳତା ଶରୀର ପହଞ୍ଚିଥାଏ, ସିଏ ମନୁଷ୍ୟକୁ ବନ୍ଧନ କରିଥାଏ। ଜୀବକୁ ଭଗବାନ ବନ୍ଧନ ପାଇଁ ଦେଇନାହାନ୍ତି। ପ୍ରକୃତରେ ମନୁଷ୍ୟ ଶରୀରର ଚିନ୍ତାରେ, ଶରୀରର କଥାରେ ସେ ନିଜକୁ ନିଜେ ବନ୍ଧନଯୁକ୍ତ କରିଦେଇଥାଏ। ଯେତେବେଳେ ମନ ଏବଂ ଚେତନା ବିଶୁଦ୍ଧ ହୋଇଯାଆନ୍ତି, ସେତେବେଳେ ବ୍ୟକ୍ତି ଏ ଭୌତିକ ସୁଖ ଦୁଃଖରୁ ଉପରକୁ ଉଠିଥାଏ ଏବଂ ସ୍ଥିତିରେ ସମଭାବ ରକ୍ଷା କରିଥାଏ। ଏବଂ ଏହା କେଉଁ ପ୍ରକାରେ ମନୁଷ୍ୟ ପ୍ରାପ୍ତି କରିପାରିବ, ତାହା ହିଁ ଭଗବାନ କପିଳ ଦେବ ଦେବହୂତିଙ୍କୁ କହୁଛନ୍ତି। ଯେତେବେଳେ ଆମେ ଏ ଇନ୍ଦ୍ରିୟ ଗୁଡ଼ିକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବା ଅପେକ୍ଷା ଏ ଇନ୍ଦ୍ରିୟ ଗୁଡ଼ିକୁ ଭଗବତ ସେବାରେ ଆଧ୍ୟାତ୍ମିକତାରେ ବ୍ୟବହାର କରିଦେବୁ, ସେତେବେଳେ ଆମେ ଏ ଭୌତିକ ଦୁଃଖ କଷ୍ଟରୁ ମୁକ୍ତି ପାଇଯିବୁ। ସେଥିପାଇଁ ତ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଅଧ୍ୟାୟ 2.41, ବ୍ୟବସାୟାତ୍ମିକା ବୁଦ୍ଧି, ସ୍ଥିତପ୍ରଜ୍ଞ ହୁଅ। ହେ ଅର୍ଜୁନ, ତୁମେ ସ୍ଥିତପ୍ରଜ୍ଞ ହୁଅ, ଯାହାଫଳରେ କି ତୁମେ ଉଚିତ କାର୍ଯ୍ୟ କରିବାର ନିର୍ଣ୍ଣୟ ନେଇପାରିବ। ତେଣୁ ଆମେ ଯେତେବେଳେ ବାସ୍ତବରେ ଭଗବାନଙ୍କ ନିକଟରେ ସ୍ଥିର ହେଇଯିବା, ଭଗବାନଙ୍କ ବିଷୟରେ ସ୍ଥିର ହେଇଯିବା, ସେତେବେଳେ ଏ ଇନ୍ଦ୍ରିୟମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଭଗବାନଙ୍କର କର୍ମରେ ଲାଗିଯିବ। ହଁ, ମୁଁ ଏଇ କଥା କହିବା ଉଦାହରଣ ସ୍ୱରୂପ ସ୍ଥିତପ୍ରଜ୍ଞ ଯେତେବେଳେ ଦେଖନ୍ତୁ, ଯେଉଁମାନେ କି ବହୁ ଜଣ ଥିବେ ପଢ଼ା ସମୟରେ ଦେଖିଥିବେ, ବର୍ଷ ଯାକ ପଢ଼ିବେନି, ପରୀକ୍ଷା ସମୟରେ 12 ଘଣ୍ଟା, 13 ଘଣ୍ଟା, 18 ଘଣ୍ଟା ଲେଖେ ପଢ଼ିଛନ୍ତି। ମୁଁ ଦେଖିଛି 18 ଘଣ୍ଟା, 20 ଘଣ୍ଟା ଲେଖେ ପଢ଼ିଛନ୍ତି। ଆମେ ବି ବାସ୍ତବିକରେ ସେ ଜିନିଷ ବି କରିଛୁ କିଛି ଦିନ। ତାକୁ ଚିନ୍ତା କଲେ ଏବେ ମାନେ ବାହାରକୁ ମାନେ ଚିନ୍ତା ହିଁ କରିହେଉନି, 18 ଘଣ୍ଟା, 20 ଘଣ୍ଟା। ତ ସେତେବେଳେ ସେଇ ସମୟ କେମିତି ହେଉଥିଲା, କେଉଁ ପ୍ରକାର ଭାବରେ ପ୍ରାପ୍ତ ହେଉଥିଲା ନା, ସମ୍ପୂର୍ଣ୍ଣ ରୂପେ ପଢ଼ା ଏବଂ ଲକ୍ଷ୍ୟରେ କେନ୍ଦ୍ରିତ ଥିଲା। ତେଣୁ ସେ ସମୟରେ ଇନ୍ଦ୍ରିୟର ଭୋଗ ଆମକୁ ସ୍ପର୍ଶ ହିଁ କରୁନଥିଲା, ତେଣୁ ବିଚଳିତତା ନଥିଲା। କିନ୍ତୁ ଯେତେବେଳେ ଆମେ ଇନ୍ଦ୍ରିୟ ଭୋଗର ଭିତରେ ରହିଛେ, ଆମେ ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଦୃଢ଼ତା ରଖିନେ, ସେତେବେଳେ କ'ଣ ହେଉଛି, ଦିନକୁ ଘଣ୍ଟାଟେ ବି ପଢ଼ିବା କଷ୍ଟ ହେଇଯାଉଛି, ଅଧଘଣ୍ଟାଟେ ପଢ଼ିବା ବି କଷ୍ଟ ହେଇଯାଉଛି। ଏହା ହିଁ ସ୍ଥିତପ୍ରଜ୍ଞର ବାସ୍ତବିକ ଭିନ୍ନତା ଅଟେ।
ଏହା ହିଁ ସ୍ଥିତପ୍ରଜ୍ଞର ବାସ୍ତବିକ ଭିନ୍ନତା ଅଟେ। ତେଣୁ ସ୍ଥିତପ୍ରଜ୍ଞ ହୋଇ ଭଗବାନଙ୍କ ନିକଟରେ ସମର୍ପିତ ହୋଇ ଯଦି ଆମେ ଆମର ଲକ୍ଷ୍ୟକୁ ଭଗବାନଙ୍କର ପ୍ରାପ୍ତିରେ ଭଗବାନଙ୍କ ପଦ୍ମପାଦରେ ଲଗେଇଦେବା, ସେତେବେଳେ କ'ଣ ହେବ ନା ଆମେ ଆମର ଇନ୍ଦ୍ରିୟକୁ ସଂଯମିତ କରିପାରିବା। ତେବେ ଆତ୍ମା କେଉଁ ପ୍ରକାର? ତଦା ପୁରୁଷ ଆତ୍ମାନଂ କେବଳଂ ପ୍ରକୃତେ ପରಂ ନିରନ୍ତରಂ ସ୍ୱୟଂ ଜ୍ୟୋତିର୍ ଅଣିମାନମ ଅଖଣ୍ଡିତମ। ଆତ୍ମାର ବିଷୟଟା କୁହାଗଲା। ଯେତେବେଳେ ଜୀବାତ୍ମା ଏହା ଦେଖେ ଯେ ଭୌତିକ ସ୍ଥିତିର ସେ ଉର୍ଦ୍ଧ୍ୱରେ, ସେ ଆତ୍ମାକୁ ଜାଣିପାରେ, ଯାହାକି ଅତି ସୂକ୍ଷ୍ମାତି ସୂକ୍ଷ୍ମ। ଆତ୍ମା ଅତି ସୂକ୍ଷ୍ମ ଅଟେ। ଭଗବତ ଗୀତାରେ କୁହାଯାଇଛି ଯେ ଆତ୍ମା ହେଉଛି ଭଗବାନଙ୍କର ଅଂଶ। ଇଏ ଶୁଦ୍ଧ ଚେତନା ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ। ଏବଂ ଜୀବାତ୍ମା ଆଉ ପରମାତ୍ମା ଏ ଭୌତିକ ବିଚାର ଅନୁଯାୟୀ ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଆତ୍ମା ଏବଂ ପରମାତ୍ମା ଏମାନେ ଭିନ୍ନ ନୁହନ୍ତି, ଏମାନଙ୍କର ଗୁଣ ସମାନ। ଭଗବତ ଗୀତାର ଉଦାହରଣକୁ ଆମେ ନେଇପାରିବା। ପଢ଼ିବା ସମୟରେ ଉଦାହରଣ ଦିଆଯାଇଥିଲା, ଯେମିତିକି ଗୋଲାପ ଫୁଲର ଯାହା ସୁଗନ୍ଧ ଥାଏ, ତାହା ଗୋଟିଏ ପାଖୁଡ଼ାରେ ମଧ୍ୟ ସେଇଆ ଥାଏ। ତାର ଗୋଟେ ପାଖୁଡ଼ାରେ ମଧ୍ୟ ସେଇଆ ଥାଏ। ତେଣୁ ମନୁଷ୍ୟ ଯେତେବେଳେ, ହରେ କୃଷ୍ଣ, ହଁ, ଆତ୍ମା ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ। ଆମେ ଭଗବତ ଗୀତାରେ ପଢ଼ିବା ସମୟରେ ଚିନ୍ତା କରିଥିଲେ ଶ୍ୱେତାପନିଷଦରେ ଯେ କେଶାଗ୍ରର 1000 ଭାଗରୁ, 10,000 ଭାଗରୁ, 10,000 ଭାଗରୁ, 100 ଇଣ୍ଟୁ 100, 10,000 ଭାଗରୁ ଭାଗେ ହେଲା ଆତ୍ମା, ଅତି ସୂକ୍ଷ୍ମ ଏବଂ ସ୍ୱୟଂ ପ୍ରଭ, ସଦାବେଳେ ସିଏ ପ୍ରକାଶ ପ୍ରଦାନ କରିଥାଏ। ଆତ୍ମା ସଦାବେଳେ ପ୍ରକାଶ ପ୍ରଦାନ କରିଥାଏ ଏବଂ ସିଏ ଅଖଣ୍ଡିତ ଅଟେ, କେବେ ବି ଖଣ୍ଡ ବିଖଣ୍ଡିତ ହୁଏ ନାହିଁ। ଆମେ ପଢ଼ିଛେ ଜଳ, ଅଗ୍ନି, ବାୟୁ, ଅସ୍ତ୍ର ଆତ୍ମାକୁ କେବେ ବି ନଷ୍ଟ କରିପାରିବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ସେଇ ପରମ ଚେତନମୟ ଭଗବାନ ବିଦ୍ୟମାନ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଅଂଶ ମଧ୍ୟ ଆମ ପାଖରେ ବିଦ୍ୟମାନ। ବୈଦିକ ଶାସ୍ତ୍ରରେ ଆତ୍ମାର ଆକାର ସମ୍ବନ୍ଧରେ ବର୍ଣ୍ଣନା ଅଛି, ଯାହା ଆମେ କହିଲେ ଏବେ ଶ୍ୱେତାପନିଷଦ ବର୍ଣ୍ଣନା ଥିଲା। ତାପରେ ଆତ୍ମାକୁ ମଣିଷ ଜାଣିବା ପରେ କ'ଣ ହୁଏ? ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୁକ୍ତେନ ଚାତ୍ମନା। ମନକୁ ଜ୍ଞାନ ବୈରାଗ୍ୟଯୁକ୍ତ ଓ ଭକ୍ତିଯୁକ୍ତ ଯେତେବେଳେ ହୋଇଥାଏ, ସେତେବେଳେ ଏ ବଳହୀନ ଜଗତ, ଏ ବଳହୀନ ବା ଉଦାସୀନ ଭୌତିକ ଜଗତକୁ ଆମେ ଦେଖିପାରିବା। ଅର୍ଥାତ୍ ଯେତେବେଳେ ଆମର ମନଟା ଜ୍ଞାନରେ ପରିପୂର୍ଣ୍ଣ ହେଇଯିବ ଏବଂ ବୈରାଗ୍ୟ ପ୍ରାପ୍ତ କରିବ, ସେତେବେଳେ ସିଏ କ'ଣ ହେବ ନା ସମ୍ପୂର୍ଣ୍ଣ ରୂପେ ଭକ୍ତିଯୁକ୍ତ ହେଇଯିବ, ସମ୍ପୂର୍ଣ୍ଣ ରୂପେ ପ୍ରେମମୟୀ ଭକ୍ତିରେ ଆଦୃତ ହେଇଯିବ। ଏବଂ ଯେତେବେଳେ ଆମର ମନଟା ସମ୍ପୂର୍ଣ୍ଣ ରୂପେ ପ୍ରେମମୟ ହେଇଯାଏ, ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେଇଯାଏ, ସେତେବେଳେ ଆମେ ଜାଣିପାରିବା ଯେ ଏ ଭୌତିକ ଜଗତଟା ହେଲା ବଳହୀନ, ଯାହାଦ୍ୱାରା ଆମେ ବଳିଆନ ବୋଲି ଭାବୁଥିଲେ, ଯାହାକୁ ନେଇ ଆମେ ନିଜକୁ ନିଜେ ବଳପ୍ରାପ୍ତ କରିବାକୁ ଚାହୁଁଥିଲେ, ବାସ୍ତବରେ ଏ ଜଗତଟା ହେଲା ବଳହୀନ। ଏ ଜଗତ କୌଣସି ପ୍ରକାରେ ଆମକୁ ବଳ ପ୍ରଦାନ କରିପାରିବ ନାହିଁ, ଏ ଜଗତ କୌଣସି ପ୍ରକାରେ ଆମକୁ ସୁଖ ପ୍ରଦାନ କରିପାରିବ ନାହିଁ। ଏବଂ ଏଇ ଜଗତଟା ହେଉଛି ମନୁଷ୍ୟକୁ କେବଳ ଉଦାସୀନ କରିଥାଏ, ହତାଶ କରିଥାଏ, ମନୁଷ୍ୟକୁ ହରାଇଥାଏ। ଏ ଜଗତର ସମ୍ବନ୍ଧରେ ମନୁଷ୍ୟ କେବେ ହେଲେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ଆମେ ଏହାକୁ ଜାଣିପାରିବା। ଯେମିତି ଯେକୌଣସି ରୋଗ ଜୀବାଣୁ ସେ ପ୍ରଥମେ କାହାକୁ ଆକ୍ରାନ୍ତ କରିଥାଏ? ଯିଏ ଦୁର୍ବଳ ଅଟେ, ଯିଏ ଦୁର୍ବଳ ଅଟେ। ତେଣୁ ଏଇ ଭୌତିକ ଜଗତରେ ରୋଗ ଜୀବାଣୁ ପରିପୂର୍ଣ୍ଣ ଅଟେ, ଦୁଃଖ ପରିପୂର୍ଣ୍ଣ ଅଟେ, ଯେହେତୁ ଏ ଭୌତିକ ଜଗତ ବାସ୍ତବରେ ଦୁର୍ବଳ ଅଟେ। ଯେତେବେଳେ ମନୁଷ୍ୟ ମନ ଭିତରେ ଜ୍ଞାନ ବୃଦ୍ଧି ହେଇଥାଏ, ଭଗବତ ଜ୍ଞାନ ପ୍ରାପ୍ତ କରିଥାଏ, ସେତେବେଳେ ତା ଭିତରେ ବୈରାଗ୍ୟ ନିର୍ମାଣ ହେଇଥାଏ, ସେତେବେଳେ ତା ଭିତରେ ବୈରାଗ୍ୟ ନିର୍ମାଣ ହେଇଥାଏ। ଏବଂ ସେହି ବୈରାଗ୍ୟ, ସେଇ ଆତ୍ମ ଅନୁଭୂତି ଜ୍ଞାନ ହିଁ ବାସ୍ତବରେ ଏହି ଭୌତିକ ଜଗତର ଦୁର୍ବଳତାର ପରିଚୟ ପ୍ରଦାନ କରିଥାଏ ଏବଂ ଭୌତିକ ଜଗତ ପ୍ରତି ବିତୃଷ୍ଣା ଭାବ ଜାଗ୍ରତ କରାଇଥାଏ। ବ୍ୟକ୍ତି ନିଜର ସ୍ୱରୂପ ସ୍ଥିତିକୁ ଯେତେବେଳେ ଜାଣିପାରିବ, ବାସ୍ତବିକ ସେ ହେଉଛି ଜ୍ଞାନ, ଏଇ ବିଷୟକୁ ସେ ଯେତେବେଳେ କି ଜାଣିପାରିଥାଏ, ସେତେବେଳେ ସିଏ ସେହି ଆତ୍ମାର ପରମାତ୍ମା ଗତିକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟରେ ଶରଣାଗତ ହେଇ ଭଗବାନଙ୍କର ଭକ୍ତିରେ ଯୁକ୍ତ ହୋଇଯାଇଥାଏ। ଏବଂ ଯେତେବେଳେ ସିଏ ଅନନ୍ୟ ଭାବରେ ଭଗବତ ଯୁକ୍ତ ହେଇଥାଏ, ସିଏ କ'ଣ କରିଥାଏ ନା ସମସ୍ତଙ୍କ ପ୍ରତି ସଠିକ ଦୃଷ୍ଟି ପ୍ରଦାନ କରିଥାଏ। ବ୍ରହ୍ମଭୂତ ପ୍ରସନ୍ନାତ୍ମା, ସମସ୍ତଙ୍କ ପାଖରେ ସିଏ ବ୍ରହ୍ମକୁ ଦେଖିପାରିଥାଏ, ସମସ୍ତଙ୍କ ପାଖରେ ସିଏ ବା ଆତ୍ମାକୁ ଦର୍ଶନ କରିଥାଏ। ଏବଂ ବାସ୍ତବରେ ସେହି ସମୟରେ ମନୁଷ୍ୟ ସୁଖୀ ହୋଇଥାଏ ଏବଂ ଭୂତ ପ୍ରକୃତିର ପ୍ରଭାବରୁ ମୁକ୍ତ ହୋଇଥାଏ। ନାରଦ ପଞ୍ଚରାତ୍ରରେ ଏହା କୁହାଯାଇଛି ଯେ ଯେତେବେଳେ ବ୍ୟକ୍ତି ଇନ୍ଦ୍ରିୟକୁ ବିଶୁଦ୍ଧ କରିଦେଇଥାଏ, ସେତେବେଳେ ମନୁଷ୍ୟ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଥାଏ। ଏବଂ ଏ ଇନ୍ଦ୍ରିୟକୁ ବିଶୁଦ୍ଧ କରିବା କେମିତି? ଭଗବାନଙ୍କର ସେହି ନାମରେ, ଭଗବାନଙ୍କର ସେହି କୀର୍ତ୍ତନରେ। ହରେ କୃଷ୍ଣ। ଆଉ ତ ଅଛି ବିଷୟ।
ତ ଆସନ୍ତାକାଲି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଗୋଟିଏ। ହରେ କୃଷ୍ଣ। ସୁଜିତା ମାତାଜୀ କିଛି କହୁ।